ଯୁବତୀ ତରୁଣୀ ଗୋ ମଉସା, ମନେ ପଡ଼େ ଯଦି ଆଣି। କେମିତି ଅଛି ମୋ ପ୍ରାଣ ମିତଣୀ ମଉସା ଗୋ, ଆଲୋ ମାଉସୀ। ମନେ ମନେ ଭାବୁଥାଏ ପୁଣି ମଉସା। ଶିବ ଶଙ୍କର।
ଛେଣ୍ଡିପଦା ବ୍ଲକ କୋରଡ଼ା ଗ୍ରାମରେ ମା ଦକ୍ଷିଣକାଳୀଙ୍କ ଦଣ୍ଡ ନୃତ୍ୟ ଆଜି ହେଉଛି। ଦିନ ସମୟରେ ଆମର ମେରୁ ହେଇଥିଲା। ମା ଭଉଣୀ, ମା ସମସ୍ତେ ଉପବାସରେ ମେରୁ ଯାତ୍ରା କରିଥିଲେ। ଏଠି ଯେଉଁ ଆମର ଜଣେ କଳାକାର କଣ ଭାଇ ଖୁସି ହେଉଛନ୍ତି, ଯୋଗୀ ରୋଲ୍ କରୁଛନ୍ତି। ଆଗରୁ ସେ ହାଡ଼ି ରୋଲ୍ ମଧ୍ୟ କରନ୍ତି। ସେ ବହୁତ ବଡ଼ କଳାକାର। ଏତେ ସୁନ୍ଦର, ସେ ଟିକେ କିଛି କହିବେ। ଜୟ ମା ଦକ୍ଷିଣକାଳୀ। ଆପଣ ଏ ରୋଲ୍ କେମିତି କରୁଛନ୍ତି? ଏତେ କଷ୍ଟ ଆପଣ କେମିତି ଅନୁଭବ କିଛି କରୁନାହାନ୍ତି? କିଛି କହିବେ।
ଜୟ ମା ଦକ୍ଷିଣକାଳୀ। ଯାହା ହଉ, ଆମର ଯେଉଁ ଦଣ୍ଡଯାତ୍ରା ପୂର୍ବରୁ ପିତୃପୁରୁଷମାନେ ରଖିଥିଲେ, ସେ ଦଣ୍ଡଯାତ୍ରା ବି ବର୍ତ୍ତମାନ ଚାଲୁ ରହିଛି। ଏ ଦଣ୍ଡଯାତ୍ରାର ମୁଖ୍ୟ କଳାକାର କିଛି ନୁହେଁ, ଯେ କି ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଆଉ ଆମ କୋରଡ଼ା ଗ୍ରାମବାସୀ ମା ଭଉଣୀ ସମସ୍ତଙ୍କର ଆଶୀର୍ବାଦ ସତ୍ତ୍ୱେ ଏ କଳା ଚାଲିଛି। ଏ କଳା ବି ଆଗକୁ ବଞ୍ଚିବ, ବହୁତ ଦିନ ବି ଜୀବିତ ରହିବ।
ଆଚ୍ଛା, ଭାଇଙ୍କ କହିବାର ତ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଅଛି, ମା ଭଉଣୀଙ୍କର ଯେତେ ଦର୍ଶକ ଦେବତା ଭାଇ ଭଉଣୀମାନଙ୍କ ତାଙ୍କର ଆଶୀର୍ବାଦ ଅଛି। ସେମାନେ ହୃଦୟରୁ ଭଲ ପାଉଛନ୍ତି, ମେଡାଲ ବି ଦେଉଛନ୍ତି, ପ୍ରାଇଜ୍ ବି ଦେଉଛନ୍ତି। ଯାହା ହଉ, ମା ଦକ୍ଷିଣକାଳୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ମା ମାସ ହୁଳହୁଳି ଦେଇଦିଅ।
ଧନ୍ୟବାଦ ସୁନୀଲ ଭାଇ। ଆପଣ ଟିକେ ଇଏ କରନ୍ତୁ, ଆମ ଡିଷ୍ଟର୍ବ ଯୋଗୀ ରୋଲ କରନ୍ତୁ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଜୟ ମା ଦକ୍ଷିଣକାଳୀ।